ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ହୋଇଛି ବିଶାଳ ଯୋଗ ମହୋତ୍ସବ। ଏଥିରେ 5000ରୁ ଅଧିକ ଲୋକ ଏକକାଳୀନ ଯୋଗ କରିଛନ୍ତି।
बार इसका अभ्यास करेंगे। पूरा ध्यान गर्दन में उत्पन्न होने वाले खिंचाव को महसूस करने का प्रयास
ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହ ପୂର୍ବରୁ 75 ଦିନିଆ ଅବଗଣନା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ମେୟର ପ୍ରମୁଖ ଯୋଗ ଦେଇଥିଲେ।
और धीरे धीरे श्वास छोड़ते हुए सामान्य स्थिति में आएंगे। अगला क्रिया गर्दन को दाएं और बाएं टर्न करने का, लेफ्ट साइड मोड़ेंगे।
ମୁଁ ପ୍ରତ୍ୟେକ ଦିନ ଦେଖେ ଯେ ଭୁବନେଶ୍ୱରର ଲୋକମାନେ ଧୀରେ ଧୀରେ, ପର୍ଟିକୁଲାରଲି ଭୁବନେଶ୍ୱରର ଲୋକ, ସେମାନେ ପ୍ରତ୍ୟେକ ଦିନ ଏ ଯୋଗକୁ ଅଧିକରୁ ଅଧିକ ଆଦରି ନେଉଛନ୍ତି, ତାଙ୍କ ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ସେମାନେ ଶାରୀରିକ ଦୃଷ୍ଟିକୋଣରୁ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ପାଇଁ ଏଇଟା ବହୁତ ଭଲ ହେବ, ସେମାନେ ବହୁତ ସୁସ୍ଥ ରହିବେ। ତେଣୁ ଏଇ ଯେଉଁ ଯୋଗକୁ ସମସ୍ତେ ଆଦରି ନେବା ଦରକାର, ସମସ୍ତେ ତାଙ୍କ ଜୀବନଚର୍ଯ୍ୟା ଭିତରେ ସାମିଲ କରିବା ଦରକାର। ତେଣୁ ଆଜି ଦିନ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
देश के हर एक कोने में ये कार्यक्रम होने जा रहे हैं। पहला हमने कार्यक्रम दिल्ली में लिया था, ये दूसरा कार्यक्रम भुवनेश्वर में 25 दिन के बाद 75 दिन बाकी वहाँ हो रहा है। इसके बाद में 50 दिन वाला कार्यक्रम नासिक महाराष्ट्र में होने जा रहा है और 75 दिन वाला कार्यक्रम लद्दाख में होने जा रहा है। और 21 जून को तो हमारा पूरा जागतिक स्तर पर का योगा डे हमारे देश में भी हमारे आदरणीय प्रधानमंत्री नरेंद्र मोदी जी के उपस्थिति में हम वो बड़े पैमाने पे वहाँ पर करेंगे।
ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଭେରା, ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତେ ଯୋଗ କରନ୍ତୁ, ନିରୋଗ ରହନ୍ତୁ, ଏହା ହିଁ କାମନା କରୁଛି।
ଆପଣ ସମସ୍ତେ ଜାଣିଛନ୍ତି, 2014ରେ ସର୍ବପ୍ରଥମେ ଭାରତବର୍ଷରେ ଏଇ ଯେଉଁ ସଫ୍ଟ ପାୱାର ଯୋଗ, ସେ ଯୋଗକୁ ନେଇକି ନରେନ୍ଦ୍ର ମୋଦି ୟୁନାଇଟେଡ୍ ନେସନରେ ତାଙ୍କର ଭାଷଣ ଉପସ୍ଥାପନା ରଖିଥିଲେ ଆଉ ଆଶ୍ଚର୍ଯ୍ୟ ଚମତ୍କାର ହେଇଥିଲା। ପ୍ରଥମ ଥର ପାଇଁ ଏଭଳି ଗୋଟେ ରିଜଲ୍ୟୁସନ ୱିଦାଉଟ୍ ଭୋଟିଂ ସର୍ବସମ୍ମତି ସମସ୍ତଙ୍କର କନସେଣ୍ଟ ସହିତ 177 ଦେଶ, 177 countries co sponsor ହେଲେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21 ଜୁନକୁ ସ୍ଥାପିତ ହେଲା।